ଓಂ ନମ ଶିବାୟ। ମହେନ୍ଦ୍ର ରେଞ୍ଜ, ନାରାୟଣପୁର, ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନର ଗଣ୍ଡହାତି ଜଳପ୍ରପାତ। ବର୍ଷା ହେଉଛି ବର୍ତ୍ତମାନ। ବର୍ଷାରେ ଅତି ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଓଡ଼ିଶା ନୁହେଁ, ଆନ୍ଧ୍ରରୁ ବି ଲୋକ ଆସି ଠିକ ହେଇଛନ୍ତି, କାରଣ ଆମ ଗାଡ଼ି ଷ୍ଟାଣ୍ଡରେ ଦେଖିଲୁ ଆନ୍ଧ୍ର ଗାଡ଼ି ଗୁଡ଼ାକ ବହୁତ ଲାଗିଛି। ତେଣୁ ଏଇ ସୁନ୍ଦର ଦୃଶ୍ୟ, ଗଣ୍ଡହାତି ଜଳପ୍ରପାତର ସୁନ୍ଦର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଏ ବର୍ଷାରେ ବି ଜନସମାଗମ ହେଇଛି। ଅନ୍ଧାର ଦେଖାଯାଉଛି ଚାରିଆଡ଼।
ଇଏ କଣ
କିଛି ଲୋକ ବି ତା ଦେହରେ ଗାଧଉଛନ୍ତି। ଆମେ ଦେଖେଇବାକୁ ଚାହିଁବା, କାନୁ ଭାଇ କହିବି ଦେଖେଇବାକୁ, କିଛି ଲୋକ ତା ଦେହରେ ଗାଧଉଛନ୍ତି। ଏ ବର୍ଷାରେ ଶୀତରେ ମାନେ ତା ଦେହରେ ଗାଧଉଛନ୍ତି ଏବଂ ଅତି ସୁନ୍ଦର ଦୃଶ୍ୟ। ପାଣିଟି ସେପଟେ ପଡ଼ି କାନୁ ଭାଇ ଏପଟେ ବହିଯାଇଛି, ପାଣିଟି ସେପଟେ ପଡ଼ି ଏପଟେ ବହିଯାଇଛି। ଏବଂ ଏଇଠିକି ଆସିଲେ ଭାଇକି ସମ୍ପୂର୍ଣ୍ଣ ଦେଖିବାକୁ କହିବି। ଏଇଠି ବିପଜ୍ଜନକ ଅବସ୍ଥାରେ ଗାଧଉଛନ୍ତି, ବିପଜ୍ଜନକ ଅବସ୍ଥାରେ ଗାଧଉଛନ୍ତି। ଯଦି କିଏ ଖସି ଆସିଲା ସୁଅରେ, ତଳେ ପଡ଼ିଲେ ଏଇଠି ମୁଣ୍ଡ ମାଡ଼ ହେବ ଏବଂ ନିଶ୍ଚିତ ଦୁର୍ଘଟଣା ହେବ। କିନ୍ତୁ ଏତେ ଉତ୍ସାହିତ ହେଇ ଗାଧେଇବା ଆଦୌ ଉଚିତ ନୁହେଁ। ପ୍ରକୃତିର ସୁନ୍ଦର ଉପହାର ଗଣ୍ଡହାତି ଜଳପ୍ରପାତ, ପାରଳାଖେମୁଣ୍ଡି, ଆମର ମହେନ୍ଦ୍ରଗିରି ରେଞ୍ଜର ଏଇଟା ଫରେଷ୍ଟ ଡିଭିଜନର। ଆ ପାଖରେ ଗୋଟେ ସୁନ୍ଦର ପାର୍କ ଅଛି। ବର୍ତ୍ତମାନ ପରିସ୍ଥିତି ଯୋଉ ଭଳିଆ ଅଛି, ବର୍ଷା ଅଛି, ଆମେ ନହେଲେ ଆପଣଙ୍କୁ ଆହୁରି ଭଲସେ ଦେଖେଇଥାନ୍ତୁ। ଗୋଟେ ସୁନ୍ଦର ପାର୍କ ବି ଅଛି। ଆଉ କ୍ୟାମେରା ଉପରେ ଦେଖାନ୍ତୁ, ନହେଲେ ଇଏ ହେଇଯିବ। ଓಂ ନମଃ ଶିବାୟ। ଗଣ୍ଡହାତି ଜଳପ୍ରପାତରୁ ସିଦ୍ଧାର୍ଥ, ସମୀର, କାହ୍ନୁ ଭାଇ, ଦୀପ୍ତି ଭାଇ ଏବଂ ଗୁଣ୍ଠ ଭାଇନା ଏବଂ ଗୋପୀନାଥ ଭାଇ, RICF news. ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।